ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡଲି ସହିତ ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି, ଆମେ ସବୁ ଘରୋଇ ଜିନିଷ ୟୁଜ୍ କରିକିନା ଆମେ ପ୍ରସ୍ତୁତ କରିବା ଖରାଦିନ ପାଇଁ ଗୋଟେ ପ୍ୟାକ୍, ଯେଉଁଟାକି ଆମ ମୁହଁକୁ ପୁରା ଗ୍ଲେଜ୍ ଆଣିବ। ପଦାକୁ ବାହାରିଲେ ବି ଯେଉଁ ମୁହଁର କଳା ପଡ଼ିଯାଏ, ସିଝିଯାଏ, ବିଲକୁଲ ବି ଆମର କଳା ପଡ଼ିବନି କି ସିଝିବନି ଖରାରେ। ତ ମୁହଁର ସବୁବେଳେ ଆମର ପୁରା ଗ୍ଲେଜ୍ ହେଇକି ପୁରା ସୁନ୍ଦର ହେଇକି ମୁହଁ ଆମର ଦିଶିବ। ତ ସେଥିପାଇଁ ନେଇଛି ଏଠି ମୁଁ ପ୍ରଥମ ଜିନିଷଟି ଅଟା। ଆପଣଙ୍କ ଘରେ ଆପଣ ଆରାମସେ ପାଇଯିବେ। ଦେଖନ୍ତୁ, ଏଠି ମୁଁ ନେଇଛି ଅଟା ହାଫ୍ ଚାମଚ। ତାପର ଜିନିଷଟି ଏଠି ମୁଁ ନେଇଛି ବେସନ, ଅଟା ହାଫ୍ ଚାମଚ ଆଉ ବେସନ ହାଫ୍ ଚାମଚ। ମୁଁ ଏଠି ମୋ ମୁହଁ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଛି। ଆପଣ ଏଇ କ୍ୱାଣ୍ଟିଟିର ଯଦି ବେଶୀ ଆପଣ ବନେଇବେ ତାହେଲେ ଡବଲ୍ କରିନେବେ। ଯଦି 2 ଜଣ 3 ଜଣ ଲଗେଇବାର ଅଛି ତାହେଲେ ଆପଣ ସବୁ ପରିମାଣଟା ବଢ଼େଇବେ, କିନ୍ତୁ ଏତିକି ଏତିକି ସବୁ ସମାନ ଜିନିଷ ନେବେ। ଚାମଚାଏ ଅଟା ନେଲେ ଚାମଚାଏ ବେସନ ନେବେ। ତ ଦୁଇଟା ଯାକ ଜିନିଷକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ସବୁଯାକ ଜିନିଷ ଆପଣ ଆରାମସେ ରୋଷେଇ ଘରୁ ପାଇଯିବେ, କିଛି ବି ଅସୁବିଧା ନାହିଁ। ଆଉ ଆପଣଙ୍କ ସ୍କିନ୍ ପାଇଁ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ବଢ଼ିଆ ରେଜଲ୍ଟ କରିବ ଆପଣଙ୍କର ମୁହଁକୁ ଗୋଟେ ପ୍ୟାକ୍, ମାନେ ବହୁତ ବଢ଼ିଆ ଗୋରା କରିବ, ସୁନ୍ଦର ଦେଖାଯିବେ ଆପଣ, ଆଉ ବିଲକୁଲ ବି କୁଞ୍ଚା ଆପଣଙ୍କର ଫେସ୍ରେ ରହିବନି। ତ ତାପର ଜିନିଷଟି ଏଠି ମୁଁ ନେଇଯାଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଯଦି ଆପଣ ଘରେ ପ୍ରସ୍ତୁତ କରି ରଖିଛନ୍ତି ନେବେ, ନହେଲେ ଆପଣ ମାର୍କେଟରୁ କିଣିକି ଆଣିଥିବା ନଡ଼ିଆ ତେଲ ନେବେ। ତ ଏଠି ମୁଁ ନଡ଼ିଆ ତେଲ ବେଶୀ ନାହିଁ, 2ରୁ 3 ବୁନ୍ଦା ହିଁ ପକାଇ ନେବି ନଡ଼ିଆ ତେଲ। ତେଲ ଏଠି କମ୍ ୟୁଜ୍ କରିବା, କାରଣ ଶୀତ ଦିନ ଯଦି ଆପଣ ଲଗାଇବେ ତାହେଲେ ବେଶୀ ୟୁଜ୍ କଲେ ଚଳିବ, ତ ଖରାଦିନେ ଆମେ କମ୍ ୟୁଜ୍ କରିବା। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ 2-3 ବୁନ୍ଦା ପକାଇଦେଲି। ପକାଇ ସାରିଲା ପରେ ଏଠି ମୁଁ ନେଇଯାଉଛି କଞ୍ଚା କ୍ଷୀର। କ୍ଷୀରଟା ବିଲକୁଲ ସିଝା ନେବେନି, କଞ୍ଚା କ୍ଷୀର ନେବେ, କାହିଁକିନା କଞ୍ଚା କ୍ଷୀରରେ ଯେଉଁ ପ୍ରପର୍ଟି ଅଛି ସିଝା କ୍ଷୀରରେ ଏଇଟା ନାହିଁ। ସିଝିଯିବା ଦ୍ୱାରା କ'ଣ ନା ସର ପଡ଼ିଯାଇଥାଏ, ସେ ପ୍ରପର୍ଟିଟି ନଷ୍ଟ ହୋଇଯାଏ। ତ ଆପଣ କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ ଗୋଟେ ଭଲ ଟୋନର୍ ଭଳି କାମ କରିବ, ସ୍କିନ୍କୁ ଗ୍ଲେଜ୍ କରିବ। ଯେତେକ ମଇଳା ଆପଣଙ୍କର ଫେସ୍ରେ ଅଛି ସବୁଯାକ ବାହାର କରିଦେବ କି କଞ୍ଚା କ୍ଷୀର। ତ ଏଠି ଆମେ ଆଡ଼୍ କରିନେବା, ହାଫ୍ ଚାମଚ ପକାଉଛି, ଯଦି ନ ଅଣ୍ଟିବ ଆପଣ ଦେଖିକି ପକାଇବେ। ଧୀରେ ଧୀରେ ପକାଇକି ଏଟାକୁ ଗୋଳେଇବେ, ଯେମିତି ଆମର ଗୋଟେ ପରଫେକ୍ଟ ପ୍ୟାକ୍ ବନିପାରିବ। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଯେମିତି ଆମେ ମୁହଁରେ ଲଗେଇ ପାରିବା ଆପଣ ସେଇ ଅନୁସାରେ ସେମିତି ବନେଇବେ। ତ ମୁହଁ ପାଇଁ ଏ ରେମେଡ଼ି ଆମର ଗୋଟେ ବଢ଼ିଆ କ୍ଲିନଜର୍ ଭଳି କାମ କରିବ, ବହୁତ ସାଇନିଂ କରିବ ଫେସ୍। ତ ଖରାଦିନେ ଆପଣ ଆକୁ ଡେଲି ବି ୟୁଜ୍ କରିପାରିବେ, ଆପଣଙ୍କ ମୁହଁରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତା ସହିତ ଆପଣଙ୍କର ମୁହଁ ବହୁତ ବଢ଼ିଆ ରହିବ, କୁଞ୍ଚାପଣ ଦୂର ହେବ, ଗୋରା ହେବ, ଦାଗ ଦୂର ହେବ, ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ। ତ ଦେଖନ୍ତୁ, ମୁଁ ମିଶାଇ ନେଇଛି। ଏଠି ଆଉ ଟିକିଏ କ୍ଷୀର ଦରକାର ହେବ, ବେଶୀ ପତଳା କରିବେନି, ଯେମିତି ଆପଣଙ୍କର ଫେସ୍ରେ ପୁଣି ଲାଗିବନି। ତ ସେଇ ଅନୁସାରେ ଆପଣ ଦେଖିକି ପ୍ରସ୍ତୁତ କରନ୍ତୁ। ତ ଭଲ ଭାବରେ ଏଇ ଜିନିଷ ଦୁଇଟା ତିନିଟା ଯାକ ଯେଉଁ ନେଇଛି, ଚାରିଟା ଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅ। ତ ଦେଖନ୍ତୁ, ଏଠି ମୁଁ ମିଶାଇକି ପ୍ୟାକ୍ଟି ପ୍ରସ୍ତୁତ କରିନେଇଛି। ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ଦେଖାଇ ନେବି ଆପଣଙ୍କୁ, ଆପଣ ଆକୁ କେମିତି ଲଗେଇବେ। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନେବେ। ଦେଖନ୍ତୁ, ପ୍ୟାକ୍ଟି ଏଇଭଳି ହେବାର ଅଛି। ଆଉ ଗୋଟେ କହି ରଖିବି, ଏଇଟା ସମସ୍ତେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ, ଆଉ ସବୁ ବୟସର ବି ସମସ୍ତେ ୟୁଜ୍ କରିପାରିବେ। ଛୋଟ ପିଲାଠୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିବେ, କୌଣସି ଖରାପ ପ୍ରଭାବ ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥର ମୁଁ ଆପଣଙ୍କୁ ଦେଖେଇବି ଆକୁ ଆପଣ କେମିତି ୟୁଜ୍ କରିବେ, କେତେ ସମୟ ରଖିବେ। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଲଗେଇକି ଦେଖାଉଛି ଯେଉଁ ପ୍ୟାକ୍ଟି ପ୍ରସ୍ତୁତ କରିଥିଲି। ଆପଣଙ୍କର ମୁହଁକୁ ଫାଷ୍ଟ ଭଲ ଭାବରେ ଧୋଇ ନେବେ, ମୁହଁରେ କୌଣସି ମେକଅପ୍ ରଖିବେନି, ଭଲସେ ଧୋଇ ନେବେ। ତ ଏବେ ମୁଁ ପ୍ରସ୍ତୁତ କରିଥିଲି ତାକୁ ଏବେ ଭଲ ଭାବରେ ଆପଣଙ୍କର ଫେସ୍ରେ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଦିନରେ ହେଉ କି ରାତିରେ ହେଉ, ସନ୍ଧ୍ୟା ଟାଇମ୍ରେ ହେଉ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ ଆପଣ ସେତେବେଳେ ହିଁ ଲଗେଇ ପାରିବେ। ଆକୁ ଆପଣ ଲଗେଇ ନିଅନ୍ତୁ, ଲଗେଇକି ଅଧଘଣ୍ଟା ଆପଣଙ୍କର ମୁହଁକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଲଗେଇ ନେବେ। ଟିକେ ଅଳ୍ପ ଶୁଖି ଆସିଲା ପରେ ଆପଣ ଟିକେ ଟିକେ ହାଲକା ହାଲକା କରି ମସାଜ କରିନେବେ। ମସାଜ କରିବା ଦ୍ୱାରା କ'ଣ ହୁଏ ନା, ଆମର ପୁରା ଯେଉଁ ମୂଳ ଯାକ ଥାଏ ସ୍କିନ୍ର ଯେଉଁ ଚର୍ମ ମୂଳ ଯାକକୁ ଭଲ ଭାବରେ ସେ ଭିଜିବ, ଯେଉଁଟାକି ଆମର ଡେଡ଼୍ ସ୍କିନ୍କୁ ସେ ରିମୁଭ୍ କରିବ। ରିମୁଭ୍ କଲେ ହିଁ ଆମର କ'ଣ ହେବ ନା ମୁହଁଟା ଗ୍ଲେଜ୍ କରିବାକୁ ହେଲ୍ପ କରିବ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଆକୁ ଆପଣଙ୍କର ଗଳାରେ ବି ଲଗେଇ ପାରିବେ, ହାତ ପାଦରେ ସବୁଆଡ଼େ ବି ଲଗେଇ ପାରିବେ। ଗାଧେଇ ଯିବାର ଅଧଘଣ୍ଟା ପୂର୍ବରୁ ବି ଆକୁ ଲଗେଇ ପାରିବେ। ଦେଖନ୍ତୁ, ଏମିତି ଲଗେଇ ସାରିଲା ପରେ ତାକୁ ଛାଡ଼ି ଦିଅନ୍ତୁ ଆଗେ 10 ମିନିଟ୍ ପର୍ଯ୍ୟନ୍ତ। ତ 10 ମିନିଟ୍ ହେଇଯାଇଛି ମୁଁ ଲଗେଇ ସାରିଲା ପରେ। 10 ମିନିଟ୍ ପରେ ଆପଣ କ'ଣ କରିବେ ନା ହାଲକା ହାଲକା କରିକି ଟିକେ ଟିକେ ମସାଜ କରିନିଅନ୍ତୁ। ମସାଜ କରିବା ଦ୍ୱାରା ଆପଣଙ୍କର ସ୍କିନ୍ଟା ଭଲ ଭାବରେ ଗ୍ଲେଜ୍ କରିବ। ଦେଖନ୍ତୁ, ଏଇଭଳି ଭାବରେ ମସାଜ କରିନିଅନ୍ତୁ। ଆପଣଙ୍କର ଆଖି ତଳ ଯାକ ଭଲ ଭାବରେ ମସାଜ କରିନିଅନ୍ତୁ। ତାପରେ ଆଉ 5 ମିନିଟ୍ ରଖିଦେବା ଶୁଖିବା ଲାଗି। ତାପରେ ଆମେ ମୁହଁକୁ ଧୋଇ ନେବା। ତ ଏବେ 5 ମିନିଟ୍ ହେଇଗଲାଣି, ଶୁଖିଗଲାଣି। ଏବେ ଯିବି ମୁହଁକୁ ମୁଁ ଧୋଇ ନେବି। ଧୋଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୁଁ ଲଗେଇକି ଅଧଘଣ୍ଟା ରଖିଲା ପରେ ମୋ ମୁହଁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ପାଣିଟାକୁ ଆପଣ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ, ସେ ଆପେ ଆପେ ଶୁଖିଯିବ। ଶୁଖି ସାରିଲା ପରେ ଆପଣ କ'ଣ ୟୁଜ୍ କରିବେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ପାଣି ଏଥର ଭଲ ଭାବରେ ଶୁଖିଗଲାଣି। ଶୁଖି ସାରିଲା ପରେ ଏଠି ମୁଁ ନେଇଛି ଗୋଲାପ ଜଳ। ଗୋଲାପ ଜଳକୁ ଆପଣ ଗୋଟେ କଟନ୍ ସାହାଯ୍ୟରେ ନେଇପାରିବେ, ନହେଲେ ସ୍ପ୍ରେ ଯଦି ଥିବ ସ୍ପ୍ରେରେ ନେଇପାରିବେ, ନହେଲେ ଆପଣ ଖାଲି ହାତରେ ନେଇକି ଗୋଲାପ ଜଳକୁ ଆପଣଙ୍କ ମୁହଁରେ ଲଗେଇ ନିଅନ୍ତୁ। ଲଗେଇକି କିଛି ସମୟ ଛାଡ଼ି ଦିଅନ୍ତୁ। ଆପଣ ଯଦି ବାହାରକୁ ଯିବାର ଥିବ ତାହେଲେ ଆପଣ ଯେକୌଣସି ମେକଅପ୍ ଜିନିଷ ୟୁଜ୍ କରୁଛନ୍ତି, କିଛି ସମୟ ଛାଡ଼ିକି ଆପଣ ଲଗେଇ ପାରିବେ। ଯଦି ଘରେ ଅଛନ୍ତି, ଏମିତି ଗୋଲାପ ଜଳ ଲଗେଇ ଛାଡ଼ି ଦିଅନ୍ତୁ, କିଛି ବି ଲଗେଇବା ଦରକାର ନାହିଁ। ତ ଦେଖନ୍ତୁ, କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ମାନେ ଏତେ ସୁନ୍ଦର ଗ୍ଲୋ କରିବ। ବିଲକୁଲ ବି ଖରାରେ ଗଲେ ଆପଣଙ୍କର ସ୍କିନ୍ ବିଲକୁଲ ବି ଡଲ୍ ହେବନି, କଳା କଳା ଦିଶିବନି, ଖରାରେ ସିଝି ଯେଉଁ ଛାପ ପଡ଼ିଯାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।